ପୁଣି କାଲି ତ ଆଜି ପ୍ରଥମାଷ୍ଟମୀ ହେବନି, ପୁଣି ଯାଇକି। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ମୋର ଆଜି ମାନେ ମୁଁ କହିଲା ବେଳକୁ ସବୁ ମୋତେ ଅନଉଛନ୍ତି। ମୋର ଫ୍ୟାମିଲି ମେମ୍ବର ଯେତିକି ବସିଛନ୍ତି, ମୋତେ ଖାଲି ଅନଉଛନ୍ତି, କ'ଣ କହିଲା ଗୋଟେ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଖଳା ଲିପା ଚାଲିଛି, କାହିଁକିନା ଖଳାକୁ ଧାନ ଆସିବ। ଆଉ ଲିପୁଛୁ କିଏ ଦେଖନ୍ତୁ, ଢାଳୁଛୁ କିଏ ବି ଦେଖନ୍ତୁ, ଆଉ ତା ସାମ୍ନାରେ କ'ଣ କ'ଣ ହେଉଛି ସବୁ ଦେଖିବେ। କିନ୍ତୁ ଏଇ ଢମାରେ ଆମେ ଗୋବର ଗୋଳେଇ ଦେଇଛୁ। ମୁଁ ଗୋବର ଢାଳି ଦେଉଛି, ଆମ ମ୍ୟାଡ଼ାମ୍ ଗୋବର ଲିପୁଛନ୍ତି, ଦେଖନ୍ତୁ।
ଗୋବରଟା ବି ବହୁତ ଭଲ ହେଇଛି।
କାଲି ଅଧା ଲିପା ହେଇଥିଲା, ପୁଣି ଆଜି ଆଉ ଅଧା। ଯେତିକି ଗୋବର ସେତିକି ଲିପା ହେଉଛି, କାହିଁକିନା ଧାନ ଖଳାକୁ ଆସିବ ନା। ଏତିକି ହେବ, ଆଉ ଏତିକି ଢାଳିଦେବି ନା? ଆଉ ଦୁଇ ଜଣଟା ଗୋବର କେଇଠି ଅଛି ଦାଦା କହିଲା। ଯେତିକି ଯିବ ଏତିକି ପଳେଇଯିବ, ଆଉ ଏତିକି ପଳେଇଯିବ। ସେଇଠି ଟିକେ ପାଣି ପକେଇ ମାରିତେ ହେବନି କି? ଏ କଇଁଆ କାଇଁ? କଇଁଆ ପାଣିଟା ବଢ଼ିଆ ଲାଗେ ନା ଶୀତ ଦିନର? ଆଉ ସେଠି ଦୁଇଟା ମାଉନି ଗୋବର ନେଇ ଆସିବା, ଆଣିକି ସେଇଠି ସେତିକି ମାରିଦେବା। ଆଁ, ଗାଈଟାକୁ କାଢ଼ରେ, ସେ ଦେଖା ହେବ ନା। ଯଦି ଏଟା ଦେଖା ହେଲା, କାରଣ ଗୁଅ ହେଇଛି, ସଫା କର, ଫେର ସେଟା ସଫା କରିବ କିଏ? ଏତିକି ହେଲା ଆମର, ଏଠି ଏତିକି ହେଇଯିବ। କଲ୍ୟାଣୀ ପଞ୍ଚାୟତ ହ୍ୟାଣ୍ଡିକ୍ୟାପ୍ଟ ମାନେ ପଞ୍ଚାୟତ ହେଇଗଲାଣି। ପୁଣି କାଲି ତ ଆଜି ପ୍ରଥମାଷ୍ଟମୀ ହେବନି, ପୁଣି ଯାଇକି। କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ କାମ ବଢ଼ିଆ, ଆମ ଚାଷ ବଢ଼ିଆ, ଆମ ପୂଜା ପର୍ବାଣୀ ବି ବଢ଼ିଆ। ତେଣୁ ଯେହେତୁ ଧାନ ମାନେ ଧାନ ଖଳାକୁ ଆସିବ, ସେଥିପାଇଁ ଆମେ ମାନେ ଶୀତ ଦିନ ହେଲେ ପୁରା ଖଳାକୁ ଆମେ ପୁରା ପରିଷ୍କାର କରିଥାଉ। ତେଣୁ ଆମର ସରିଗଲା କ'ଣ, ଖଳା ଲିପା ସରି ମାନେ ଚଞ୍ଚା ହେଇଥିଲା। ତାପରେ ଆମେ ଆଜି ଲିପିଦେଲୁ, ଅଧା ଅଧି ପ୍ରାୟତଃ ସରିଯାଇଛି, ଆଉ ଅଳ୍ପ ଅଛି। କାଲି ପୁଣି ପ୍ରଥମାଷ୍ଟମୀ, କାଲି ଛାଡ଼ିକି ପୁଣି ଆମେ ଲିପିବୁ। ମୁଁ ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ, ଲିପିବି ବୋଲି। ଲିପା ସରିଲା, ମୁଁ ଏବେ ଗାଧେଇବି, ତାପରେ ଦେଖିବା କ'ଣ ହେଉଛି। ପଳା, ମାରିଦେବ ରେ ସାୟା ଉପରେ। ମା, ସାୟାଟା କିସ କରିବ ଦୁଇବ ନା?
ଘିଅ ମୁତିଆ ସବୁ ଘର ଦ୍ୱାର ଭଲ ମନ୍ଦ ସବୁ କରିଯାଉଛି।
ଜଣେ କେମିତି କୁକୁରକୁ ଗୁଡ଼ଉଛି। କୁକୁର ଛୋଟିଆ ଛୋଟିଆ ଛୁଆ କୁକୁର, ଲୋକ କେତେ ଭଲ ପାଆନ୍ତି। ମୋ କୁକୁର ଦେଖନ୍ତୁ କେମିତି ଗୁଡ଼ଉଛି। ନା ନା ନା, କୁକୁର ତାକୁ। କେର ହସୁଛ ନାନୀ? ଗୋଟେ ବିସ୍କୁଟ୍ ଦେଇକି ତାକୁ ଖୋଇତେ ଦେବା କଥା। ଇଏ ମ୍ୟାଡ଼ାମ୍ ତାଙ୍କର ତାକୁ ବାଡ଼ଉଛନ୍ତି, ଗୁଡ଼ଉଛନ୍ତି।
ଗୁଡ଼ା ଗୁଡ଼ା।
ହଁ, ଏଇ ଲୋ ବାବା, ହଁ, କି ଗୁଇଠା ଦେଖିନି। ଇସ୍ ବାବା, ତାକୁ ବିସ୍କୁଟ୍ ଦିଅ ଖାଇତେ। ମୁଁ ମୋ ଛୁଆ ଗୁଡ଼ା ନା, ସେ ମନା କରୁଛୁ କାର ଦେଖ।
ଆଗକୁ ଯାନା ବାବା, ଆଗକୁ ଏପଟୁ ଗୁଡ଼ା, ଏପଟୁ।
ପଳେଇଲା ବେ, ପଳେଇଲା ବେ, ପୁରା କିକ୍ ମାରୁଛୁ ସିଏ। ପଳେଇଲା ବେ, ପଳେଇଲା ବେ, ପଳେଇଲା ବେ, ପଳେଇଲା ବେ, ପଳେଇଲା ବେ।
ଲୁଚି ରେ ବାବୁ, ବାବୁ ଲୁଚି ରେ। କାଇଁ ବାବା?
ପଳେଆ।
କହିଲ।
ପଳେଆ।
ମା କୋଉଠି ଗଲ?
ପଳେଆ, ଯାଉ, ପଳେଆ।
ମା ওখানে শুনলানি ছাড় একটা কোথায় গেলে গিয়া?
কোথায় শুনলনি মা? হ্যাঁ, শুনলনি কোথায়?
ତା ବାପ କହିଦେ ବାପ।
ପଳେଇ ଆସ, ଥାଉ, ଆସ। ତ ବୁଢ଼ୀ ହାତ ପିଟିକି ସାବାଡ଼ କରିଦ, ତମେ କିଛି ନୁହେଁ, ଆସ।
ଏ ହେ, ଗୁଡ଼ି ଖାଇଦେଲା, ଖାଇଦେଲା ନା।
ତୁ କର, ତୁ କର। ମୁଁ ଗୋବର ହାତରେ ସାବୁନ ମାରିବି। ତୁ କର, ଚାଲ।
ପଳେଇ ଆସ। ଯାଉଛି, ମୁଁ ଯାଉଛି ଗାଧେଇବି। ପପା, ମୁଁ ଗଲି ଗାଧେଇତେ।
ଖାଇବ କଣ ଖାଇବ? ମାଡ଼ ଖାଇବ ତମେ, ବଦମାସି ହଉଛ।
ଯିବା ଗୋଟେ ବଢ଼ିଆ ଜାଗାକୁ। କେଠି ଯାଉଛୁ ଆମେ ଖାଲି ଦେଖନ୍ତୁ। ଏ କିସ କରିବୁ ଲୋ? ତୁ ଆସୁଥିଲୁ, ମୁଁ ଦେଖିକି ପଳେଇନି। ସାରୁ ଘାଣ୍ଟ।
ଆଜି ଟିକେ ଶୁକ୍ରବାର ଅଛି ନା, ଆମର ଆଜି ସାଧା।
ସାଧା ମାନେ ବିନା ପିଆଜ ରସୁଣ। ହୁଁ।
ସାରୁ ଗୋଟେ ନେବା ପାଇଁ ଆସିଛି ଯେ କେମିତି ଖୋଲିବି ମୁଁ ସେଇଟା ଭାବୁଛି।
ସେଟା ବଡ଼ ବଡ଼ ହେଇଛି ନା?
ଦେଖୁଛି ଯେ ଏଇଟା ଗୋଟେ ବଡ଼ଟେ ଗଛଟା ଦେଖାଯାଉଛି ବୋଧେ ଏଇଟା।
ହୁଁ ହୁଁ ହୁଁ
ଏଇ ଗଛଟା ବଡ଼ ଦେଖାଯାଉଛି, ତାର ମୂଳରୁ ପୋତି ଯାଇଛି ବୋଲେ ଗାଁ ବାଟରେ ବାହାରିବ, ତାକୁ ହାତ ଲଗେଇ ଟାଣିତେ ହବ।
ଦେଖିବା, ଟାଣି। ମାନେ ଏଇଟା ଅଜ୍ଞାନ ଘାଣ୍ଟ ନା ସାରୁ ଘାଣ୍ଟ?
ଅଜ୍ଞାନ ଘାଣ୍ଟ ନୁହଁ, ମାନେ ସାରୁ ବୋଇତାଳୁ ଫୋଇତାଳୁ ପକେଇକି, ବୁଟ ମଟର ପକେଇକି ଘାଣ୍ଟ।
ବୋଇତାଳୁ ମୁଇତାଳୁ ବୁଟ ଫୁଟ ପପେୟା ମପେୟା ଆଉ।
ପକେଇକି। ସେମିତି ଆଉ।
ହୁଁ, ଜୋର ଲଗା କେ ହେଇସା।
ଦିଦି, ତମେ ମତେ ଟାଣ, ମୁଁ ସାରୁକୁ ଟାଣିବି।
ଜୋର ଲଗା କେ ହେଇସା। ହୁଁ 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 ହୁଁ।
ଘାଣ୍ଟ।
ହୁଁ ହୁଁ।
ହଉନି ଦିଦି, ବାହାରୁନି।
ମାର, ଜୋର ମାର।
ତା ଚେରଟାକ ନ କାଟିଲେ ମାନେ ଖାଲରୁ ଉଞ୍ଚାକୁ ଉଠିଲା ବେଳକୁ ମାନେ ହଉନି ଠିକରେ। ପଡ଼ିଯିବି ପଛକୁ।
ହୁଁ ହୁଁ ହେଲା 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 ହେଲା। ମତେ ଦ, ମତେ ଦ, ମତେ ଦ, ମତେ ଦ। ୱାଓ, ଏଇ ତ।
ଖାଲି କାଦୁଅ। ଧୋଇଦେଲେ ଯାହା ହବ ବାହାରିବ ତା ମୂଳଟା, ସେଇଟା ତ କହଳି।
ହୁଁ ହୁଁ।
ତା ମୂଳଟା ଖାଲି ଟିକେ ଟିକେ।
ବାବା, ଖାଇଦିଅ। ହଁ ହୁଁ, ସୁନା ପୁଅ।
କୋଉଠି ଯାଇଥିଲା କିଏ?
ଇଏ ତା ବଡ଼ ବାପା ସାଙ୍ଗରେ ସେଇଟା ବୁଲତେ ଚାଲିଲା, ବୁଲି ବୁଲି ଖାଇଦେଇ ପଳେଇ ନାଇଁ, ଶୋଇ ପଡ଼ି ପଳେଇ ଆସିଛି। ଶୋଇଗଲେ ଏଇଖିଣା 2ଟା 2:30 ପର୍ଯ୍ୟନ୍ତ ଶୋଇଯିବ ନା।
ତା ଆକ୍ଟିଂଟା କେବଳ ଦେଖନ୍ତୁ।
ନା, ଖାଇଦେବ ଦେଖ, ଏର ଖାଇଦେଲେ ଭଲ। ନେ ସାରୁ କଟାଳି ଦେଖନ୍ତୁ। ଏଁ କିସ? ହା ହା ହା। ତାଙ୍କର ଆଜି ସାରୁ ଘାଣ୍ଟ ହବ, ସାରୁ। ଝିଅ ଉଠୁ, ମୁଁ କାଟିଦିଏ ଶୀଘ୍ର। ଉଠୁ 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 ଝିଅ, ଲେଟ୍ ହେଉଛି, ଉଠୁ। ଏଇଟା କିସ କନି?
ଉଲ ଉଲ।
ଉଲ।
ସାରୁ।
ଏଟା ସାରୁ, ମାନେ ସବୁ ଦେଖ, ମାନେ ବାଡ଼ି ଜିନିଷ। ଏଟା ସାରୁ, ଏଟା ପପେୟା, ଇଏ ଦେଖ ବୋଇତାଳୁ, ସବୁ ଦେଶୀ ଜିନିଷ। ଆଳୁ ଆହୁରି ଆସିନାହିଁ, ଆଳୁଟା ଟିକେ କିଣା। ସାରୁ ଆଉ ସାରୁ ତ ଲୋକ ଖାଉନାହାନ୍ତି, କିନ୍ତୁ ଆମେ ଖାଉଛୁ। ଆମର ଏଠି ବାଡ଼ିରେ ହେଇଛି, ଆମେ ଉପାଡ଼ି ଆଣୁଛୁ, ଖାଇଦେଉଛୁ।
ଚାଷ କରାହେଇଯିବ ଆମର।
ଆଳୁ କେତେ ନା ରେଟ୍ ଖାଇକି 70 ଟଙ୍କା ହେଇଥିଲା।
ଆଳୁ ଯେତେବେଳେ 70 ଟଙ୍କା ହେଇଥିଲା, ତ ଆମେ ସାରୁ କିଣି ଖାଇଲେ, ମାନେ ଆଣିକି ଖାଇଥିଲେ। ଆଜି ତାପରେ ହେଇଛି।
ପଉନେ କରିଥିଲ।